ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ବଳ ଚାପ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନ ଉକ୍ତି ଗୁଡ଼ିକରେ ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର କ'ଣ କହିଛି? ଏଇଟା ଦେଖ, କୂଅରୁ ଡେସ୍ ବଳ ଦ୍ୱାରା ପାଣି କଢ଼ାଯାଏ। ଏଟା ତ କ'ଣ ତୁମେ ଟାଣିକି କାଢ଼, ତେଣୁ ଏଇଟା କ'ଣ ହେବ? ଏଇଟା ଲେଖିଦେବ ଟଣା ବଳ। ତାହେଲେ କୂଅରୁ ଟଣା ବଳ ଦ୍ୱାରା ପାଣି କଢ଼ାଯାଏ। ବି କ'ଣ କହିଛି? ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡେସ୍ ବଳ ରହିଛି। ଦେଖ, ଗୋଟେ ହେଉଛି ଚାର୍ଜ ହେଇଛି ଆଉ ଗୋଟେ ଚାର୍ଜ ହେଇନି, ତାଙ୍କ ମଧ୍ୟରେ ତାହେଲେ କେବଳ ଏଇଟା ହେଉଛି ଆକର୍ଷଣ ବଳ। ଏଠି କ'ଣ ଲେଖିବ? ଏଇଟା ହେଉଛି ଆକର୍ଷଣ ବଳ ରହିଥାଏ। ତାପରେ ଦେଖ ସି, ବସ୍ତା ଭର୍ତ୍ତି ଧାନ ଲଦା ହୋଇଥିବା ଶଗଡ଼କୁ ଡେସ୍ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ। ଏଇଟା ହେଉଛି ଆମର କ'ଣ ହେବ? ଏଇ ଯେଉଁ ସିଟା, ଏଇଟା ହେଉଛି ମାଂସପେଶୀୟ ବଳ। ତାହେଲେ ଏଠି କ'ଣ ଲେଖିବ? ମାଂସପେଶୀୟ ବଳ। ତାପରେ ଦେଖ, ଏକ ଚୁମ୍ବକର ଉତ୍ତର ମେରୁ ଓ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା କ'ଣ ହେଇଥିବ, କ'ଣ ହୁଏ? ତାହେଲେ ଏଇଟା ହେଉଛି ବିକର୍ଷିତ ହୋଇଥାଏ। ତାହେଲେ ଏଠି କ'ଣ ଲେଖିବ? ଏଇଟା ହେଉଛି ବିକର୍ଷିତ ହୁଏ, ବିକଶିତ ହୋଇଥାଏ। ତାପରେ ଦେଖ ଇ, ଏକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ କ'ଣ କୁହନ୍ତି? ଏଇଟା ହେଉଛି ଚାପ। କ'ଣ ଜାଣିଛେ? ତାହେଲେ ଚାପ ସମାନ ବଳ ବିଭକ୍ତ କ'ଣ? କ୍ଷେତ୍ରଫଳ। ତାହେଲେ ଏଇ ଯେଉଁ ଏକକ କ୍ଷେତ୍ରଫଳ ଉପରେ କ'ଣ ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଏଠି କ'ଣ ସେଟା କ'ଣ କହନ୍ତି? ସେଟା ହେଉଛି ଚାପ କୁହନ୍ତି। ତାପରେ ଦେଖ 2 ନମ୍ବର। ଏଠି ଦେଖ, 2 ନମ୍ବର କ'ଣ କରୁଛି? ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକର ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଇଥାଏ, ତାହେଲେ ସେଗୁଡ଼ିକୁ ଚିହ୍ନାଅ ଆଉ ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ? ତାହେଲେ ତିନି ରକମ ଲେଖିବ। ଗୋଟେ ହେଉଛି କ'ଣ? ବଳର କାରକକୁ ଚିହ୍ନିବ ଆଉ ବଳ ପ୍ରୟୋଗ କାହା ଉପରେ କରାଯାଏ ସେଟା ଲେଖିବ। ତାପରେ ଏଇ ଯେଉଁ ବଳ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି ଲେଖିବ। ତାହେଲେ ଦେଖ, ଏରେ କ'ଣ କହିଛି? ଲେମ୍ବୁରୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚିପିବା ବେଳେ ତାହେଲେ କ'ଣ କରିବ? ଦେଖ, ଏଠି ବଳର କାରକ କିଏ? ମାନେ ତୁମେ ଆଙ୍ଗୁଳିରେ ଗୋଟେ ଲେମ୍ବୁକୁ ଚିପୁଡ଼ୁଛ, ତାହେଲେ ବଳର କାରକ ହେଉଛି କ'ଣ? ଆଙ୍ଗୁଳି। ତାହେଲେ ଏଇଟା ଲେଖିବ, ଏଇ ଯେଉଁ ଆଙ୍ଗୁଠି, ଇଏ ହେଲା କ'ଣ? ବଳର କାରକ। ତାପରେ କ'ଣ କହିଲା? ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ, ତା କାହା ପ୍ରତି ଏଠି ବଳ ପ୍ରୟୋଗ କରାଯାଉଛି? ଲେମ୍ବୁ ଫାଳ। ତାହେଲେ ଏଇ ଯେଉଁ ଫାଳେ ଲେମ୍ବୁ ବା ଲେମ୍ବୁ ଫାଳ, ଏଇଟା ହେଉଛି କ'ଣ? ଏହା ଉପରେ କ'ଣ କରାଯାଉଛି? ବଳ ପ୍ରୟୋଗ କରାଯାଉଛି। ଏଇଟା ହେଉଛି ବଳ, ଏଇଟା ହେଉଛି ପ୍ରୟୋଗ କରାଯାଉଛି। ତାପରେ ହାତ ହେବା ଦ୍ୱାରା କ'ଣ ହେଉଛି? ଏଠି ଲେମ୍ବୁ ରସ ବାହାରିବ। ତାହେଲେ ଏଠି କ'ଣ ହେବ? ଏଠି ଲେଖିବ କ'ଣ? ଦେଖ, ଲେମ୍ବୁ ରସ ବାହାରିବ। ତେଣୁ ଏଟାକୁ ଦେଖ, ମୁଁ ଏଭଳିଆ ଲେଖିଦେଉଛି। ତାହେଲେ ତୁମେ ଏଇଭଳିଆ ଲେଖିଦେବ କ'ଣ? ବଳର କାରକ ହେଉଛି ଅଙ୍ଗୁଠି। ଅଙ୍ଗୁଠିରେ ତୁମେ ଚାପିବ। ତାହେଲେ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରିବ, ସେଇଟା କ'ଣ କରାହୁଏ? ସେଇଟା ହେଉଛି ଲେମ୍ବୁ ଫାଳ ଉପରେ। ଲେମ୍ବୁ ଫାଳ ଉପରେ ଆଙ୍ଗୁଠି ଚିପିଲ, ତାହେଲେ କ'ଣ ହୁଏ? ସେଇଟା ହେଉଛି ଲେମ୍ବୁ ରସ ବାହାରିବ। ଏଇଟା ଲେମ୍ବୁ ଫଳ ନୁହଁ, ଏଇଟା ହେଉଛି ଲେଖିବ ଲେମ୍ବୁ ରସ, ଲେମ୍ବୁ ରସ ବାହାରେ। ଠିକ୍ ସେଇଭଳିଆ ଦେଖ, 2 ନମ୍ବର କ'ଣ କହିଛି? ଟୁଥପେଷ୍ଟ ଟ୍ୟୁବ୍ରୁ ପେଷ୍ଟ ବାହାର କରିବା ବେଳେ, ଟୁଥପେଷ୍ଟ ଟ୍ୟୁବ୍ରୁ କ'ଣ ବାହାର କରିବ? ପେଷ୍ଟ ବାହାର କରିବ। ତାହେଲେ ଦେଖ, ଏଠି କ'ଣ ହେବ ସେଇଭଳିଆ। ତାହେଲେ ଏଠି ବଳର କାରକ କ'ଣ? ତାହେଲେ ଏଠି ଲେଖିଦେବ। ଦେଖ, ଏଗୁଡ଼ାକ ଲିଭେଇ ଦେଉଛି। ତାହେଲେ ଏଠି ଲେଖିଦେବ, ଆମର ବଳର କାରକ ହେଉଛି ଏଠି ହାତ। ହାତରେ କ'ଣ କରିବ? ଜାକିବ। ତାହେଲେ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ, ଏଇଟା କ'ଣ? ଏଇଟା ହେଉଛି ଟୁଥପେଷ୍ଟ ଟ୍ୟୁବ୍। ଏଇଟା ହେଉଛି ଟୁଥପେଷ୍ଟ ଟ୍ୟୁବ୍। ଆଉ କ'ଣ ହୁଏ? ଏଇଟା ହେଉଛି ପେଷ୍ଟ ବାହାରେ। ଏଇଟା ଲେଖିଦେବ, ଏଇଟା ହେଉଛି ପେଷ୍ଟ ବାହାରେ।
ତାପରେ ଦେଖ କ'ଣ କହୁଛି ସିରେ, କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁଟିଏ ଝୁଲାଇଲେ କ'ଣ ଦେବ? ଦେଖ, କାନ୍ଥରେ ଗୋଟେ କଣ୍ଟାରୁ ଝୁଲୁଥିବା ଗୋଟେ ସ୍ପ୍ରିଙ୍ଗ ଅଛି, ସେଠି କ'ଣ ଦେବ? ଗୋଟେ ଓଜନିଆ ବସ୍ତୁକୁ ଝୁଲେଇବ। ତାହେଲେ ଏଠି ଦୁଇଟା ଜିନିଷ ହେଉଛି। ତାହେଲେ କ'ଣ ଝୁଲେଇବ? ଗୋଟେ ଓଜନିଆ ବସ୍ତୁ, ଆଉ କାହା ଉପରେ? ଗୋଟେ କଣ୍ଟାରୁ ଝୁଲୁଥିବା ମାନେ ସ୍ପ୍ରିଙ୍ଗ ଉପରେ। ତାହେଲେ ଏଇଟାକୁ ମଧ୍ୟ କ'ଣ ହେବ ଦେଖ, ଲେଖିଦେବା। ତାହେଲେ ଏଠି ଲେଖିଦେବା, ବଳର କାରକ ହେଉଛି ଓଜନିଆ ବସ୍ତୁ, ଆଉ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାହୁଏ, ତାହେଲେ କ'ଣ ଝୁଲୁଥିବା ସ୍ପ୍ରିଙ୍ଗ ଉପରେ, ଆଉ କ'ଣ ହୁଏ? ତାହେଲେ ସ୍ପ୍ରିଙ୍ଗରେ ପ୍ରସାରଣ ହୁଏ। ତାହେଲେ ସ୍ପ୍ରିଙ୍ଗଟା ଏଇଭଳିଆ ଥାଏ, କ'ଣ ହେଇଯିବ? ଏଇଭଳିଆ ହେଇଯିବ, ପ୍ରସାରଣ ହେଇଯିବ। ତାପରେ ଦେଖ, ଡି ନମ୍ବର କ'ଣ କହିଛି? ଉଚ୍ଚା ଡିଆଁରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଁଟି ଅତିକ୍ରମ କରୁଥିବା ବେଳେ କ'ଣ ହେଉଛି? ତାହେଲେ ଗୋଟେ ଡିଆଣି, ତାହେଲେ ଗୋଟେ ଡିଆଣି କ'ଣ କରୁଛି? ଗୋଟେ ଦେଖ, ମାନେ ଗୋଟେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡ ଉପରେ ଡିଆଁ ମାରୁଛି। ତାହେଲେ କ'ଣ ହେବ? ଦେଖ, ଏଟାକୁ ସେଇଭଳିଆ ଲେଖିଦେବା ଆମେ। ତାହେଲେ ଦେଖ, ଏଠି କ'ଣ ହେଉଛି? ବଳର କାରକ ଏଠି ହେଉଛି ଆମର କ'ଣ ହେବ? ପଡ଼ିଆ ହେବ। ତାହେଲେ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାହୁଏ, କିଏ ବଳ ପ୍ରୟୋଗ କାହା ଉପରେ କରାହେଉଛି? ଏଇଟା ହେଉଛି ଡିଆଣି ଉପରେ। ତାହେଲେ କ'ଣ ହୁଏ? ତାହେଲେ ଡିଆଣି ଉଚ୍ଚ ଡିଆଁ ଡିଏଁ। ତାହେଲେ ଦେଖ, ସେ ଯେତେବେଳେ ଏଠି ଜମ୍ପ ମାରୁଛି, ଏଠି ଡିଆଳି ଏଠି ଦେଖ ଜମ୍ପ ମାରିବ, ତାହେଲେ କ'ଣ ହେବ? ଦେଖ, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାହେଉଛି, ମାନେ ଭୂଇଁ ଟିକେ ପ୍ରେସର ଦେଲା କାହା ଉପରେ? ସେ ଡିଆଣି ଉପରେ। ତାହେଲେ ଫଳରେ କ'ଣ ହେବ? ସେ ଡିଆଣି ଉପରକୁ ସେ ଡିଆଁ ମାରିପାରିବ। ଏଇଟା ହେଉଛି ଆମର 2 ନମ୍ବର। ଏବେ 3 ନମ୍ବର ଦେଖିବା। ଏଠି ଦେଖ, 3 ନମ୍ବର କ'ଣ କହିଛି? କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କାଠରେ ତିଆରି କୋଟୁଳିଟିଏ ତିଆରି କଲା। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ସୃଷ୍ଟି ହେଉଛି? ଏଠି ଦେଖ, ପୁରା ଲୁହାଟା ସିଧା ଥିଲା, ତାପରେ ଯେତେବେଳେ ଲାଲ, ପୁରା ଲାଲ ହେଇଯାଇଛି, ତାପରେ ଯେତେବେଳେ ସେ ହାତୁଡ଼ି ମାରିଛି, ତାହେଲେ କ'ଣ ହେଇଯିବ? ତାହେଲେ ତାର ଆକୃତିରେ ପରିବର୍ତ୍ତନ ହେଇଛି। ତାହେଲେ ଏଇଟା ଲେଖିଦେବ କ'ଣ? ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ ଆକୃତିରେ ପରିବର୍ତ୍ତନ ଘଟେ, ଏଇଟା ଲେଖିଦେବ। ତାପରେ ଦେଖ, 4 ନମ୍ବର କ'ଣ କହୁଛି ପ୍ରଶ୍ନ? ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଧରିଛି। ତ ଏଠି ଦେଖ, ସେଠିକି ଧରିଛି। ତାହେଲେ ବାଲ୍ଟିଟି ଉପରେ କି କି ବଳ କ୍ରିୟାଶୀଳ ହୁଏ? ଏହି ବଳ ଦ୍ୱାରା ବାଲ୍ଟିର ଗତି ଅବସ୍ଥାରେ କି ପରିବର୍ତ୍ତନ ହୁଏ, ଆଲୋଚନା କର। ଦେଖ, ଏଠି ଆମର କ'ଣ କ'ଣ, ଦେଖ, ଏଠି ଯେଉଁ ବାଲ୍ଟିଟା ଅଛି, ତାହେଲେ ଏଇ ଯେଉଁ ବାଲ୍ଟିରେ ଆମର କ'ଣ କ'ଣ ବଳ ପ୍ରୟୋଗ ସବୁ ହେଉଛି ଦେଖ। ତାହେଲେ ଗୋଟେ ଆମର ଏଇ ଯେଉଁ ଇଏ ତ ଭୂଇଁ ତଳ ଆଡ଼କୁ ଟାଣିବ ନୁହଁ କି? ଏଟା ହେଉଛି ତଳ ଆଡ଼କୁ ଗୋଟେ ଆସିବ। ଆଉ ଏଠି ଯେଉଁ ଦେଖ, ଇଏ ଧରିଛି, ଏଠି କ'ଣ ଏଇଟା ହେଉଛି ଆମର, ଏଇଟା ହେଉଛି ମାଂସପେଶୀୟ ବଳ ରହିଛି। ଆଉ ଦେଖ, ଏଠି କ'ଣ ହୁଏ? ଧର ଏଠି ଗୋଟେ ଜିନିଷ ଅଛି, ଏଠି ଟେବୁଲ ଉପରେ ଗୋଟେ ଜିନିଷ ଅଛି। ତାହେଲେ ଏଟା ଯଦି କିଛି ଓଜନ ଅଛି, ତାପରେ ତଳ ଆଡ଼କୁ ଗୋଟେ ଯେଉଁ ନିମ୍ନଗାମୀ ବଳ ଗୋଟେ ଅଛି। ତାହେଲେ ଏଠି ବି ଏଇ ଯେଉଁ ବାଲ୍ଟିଟା ଦେଖୁଛ, ତାହେଲେ ତାର ନିମ୍ନଗାମୀ ଗୋଟେ ବଳ ରହିଲା, ଆଉ ଗୋଟେ ହେଉଛି ମାଂସପେଶୀୟ ବଳ। ତାହେଲେ ଏଠି ଦୁଇଟା ରହୁଛି। ତାହେଲେ ଏଠି କ'ଣ ଲେଖିବ? ବାଲ୍ଟି ଓ ବାଲ୍ଟି ଉପରେ ଥିବା ପାଣି। ତାହେଲେ ବାଲ୍ଟିର ବି କିଛି ଓଜନ ଅଛି, ଆଉ ବାଲ୍ଟିରେ ଯେଉଁ ପାଣି ରହିଛି, ତାହେଲେ ସେଗୁଡ଼ା କ'ଣ ନିମ୍ନମୁଖୀ ଗୋଟେ ଓଜନ ବଳ ଗୋଟେ ତଳ ଆଡ଼କୁ ଟାଣୁଛି, ଆଉ ଗୋଟେ ହେଉଛି ବ୍ୟକ୍ତିର ମାଂସପେଶୀୟ ବଳ ରହିଛି ବା ଠେଲା ବଳ। ତାହେଲେ ଏହି ବଳଦ୍ୱୟ ପରିମାଣ ସମାନ ହେତୁ ପରିଣାମ ବଳ କ'ଣ ହେଉଛି? ଶୂନ୍ୟ ହେଉଛି। ହେଲେ ବସ୍ତୁଟିର ଅବସ୍ଥାରେ ପରିବର୍ତ୍ତନ ହୁଏ ନାହିଁ। ମାନେ ଦେଖ, ଇଏ ଚାହୁଁଛି ଇଏ ତଳକୁ ଯିବ, ଏ ଯେଉଁ ବାଲ୍ଟି ସେ ଟିକେ ଓଜନ ଅଛି, ସେ କହିବ ନା ତଳ ଆଡ଼କୁ ଯିବା ପାଇଁ ଚାହୁଁଛି, କିନ୍ତୁ ଏଇ ଯେଉଁ ହାତ ସେ କ'ଣ କରୁଛି? ସେ ଉପର ଆଡ଼କୁ ସେ ଟାଣି ଧରୁଛି। ତାହେଲେ କ'ଣ ହେଲା? ତାହେଲେ ଯେଉଁ ପରିଣାମ ବଳଟା କ'ଣ ହେଲା? ଜିରୋ ହେଇଗଲା। ସେଇଥିପାଇଁ ସେ ସେଇଭଳିଆ ସେ ଭୂଇଁ ଉପରେ ହିଁ ରହିଛି। ତାକୁ ଯଦି ଛାଡ଼ିଦେଲେ କ'ଣ ହେବ? ଛାଡ଼ିଦେଲେ ଆଉ ମାଂସପେଶୀୟ ବଳ କିଛି ରହିବନି, ସେ ତଳେ ପଡ଼ିଯିବ। ତାହେଲେ ସେଇଟା କହୁଛି ବଳଦ୍ୱୟ ପରିମାଣ ସମାନ ହେତୁ। ତାହେଲେ ଇଏ ଯେତିକି ତଳକୁ ଟାଣୁଛି, ଉପରକୁ ସେ ମାଂସପେଶୀୟ ବଳ ସେତିକି ଉପରକୁ ସେ ଟାଣି ଧରୁଛି ଉପରକୁ। ତେଣୁ କ'ଣ ହେଲା? ତାହେଲେ ପରିଣାମ ବଳଟା କ'ଣ ହେଲା? ଜିରୋ ହେଇଗଲା। ତେଣୁ ଯେମିତି ଉପରେ ରହିବା କଥା ସେଇଭଳିଆ ରହିଛି। ତାପରେ ଦେଖ, ଏକ ଡ୍ରପ୍ ଥିବା କାଚନଳୀର ଗଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ଏହାର ରବରଟି ଚିପିଲେ କ'ଣ ହୁଏ ଲକ୍ଷ୍ୟ କର। ତାପରେ ରବରଟିକୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଓ ଏହା କାହିଁକି ହୁଏ ସେଇଟାକୁ ବୁଝାଅ। ଦେଖ, ମୁଁ ଏଠି ଗୋଟେ ପରୀକ୍ଷା କରୁଛି, ତାକୁ ଦେଖ ଭଲସେ। ତାହେଲେ ଏ ଯେଉଁ ପରୀକ୍ଷାଟି ଦେଖିଲ, ଏବେ ସେଇଟା ଆନ୍ସରଟା ଆମେ ଲେଖିଦେବା। ଏକ ଡ୍ରପରେ ଥିବା କାଚ ନଳୀର ଗଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ରବରକୁ ଚାପିଲେ ରବର ମଧ୍ୟରେ ଥିବା ବାୟୁ ନିମ୍ନ ଚାପ ପାଇ ଜଳ ଦେଇ ବାହାରକୁ ବାହାରିଯାଏ। ଆଉ ରବରଟିରୁ ଚାପ ପ୍ରତ୍ୟାହାର କଲେ ଡ୍ରପର ମଧ୍ୟକୁ ବାୟୁ ଚାପ, ତାର ଏଇ ଯେଉଁ ଡ୍ରପର ମଧ୍ୟରେ ମଝିରେ ବାୟୁ ଚାପଟା କମିଯାଉଛି। ଫଳରେ ଏହି ଜଳ ଏହି ସ୍ଥାନ ପୂରଣ କରିବା ପାଇଁ ଉପରକୁ ଚାଲି ଆସେ, କାରଣ ବାହାର ବାୟୁ ଜଳ ଉପରେ ଚାପ ପକାଇଥାଏ। ତାହେଲେ ଏଇ ଯେଉଁ ପରୀକ୍ଷାରେ ତୁମେ ଦେଖିପାରିଲ, ଏଇଭଳିଆ ତୁମେ ଏଟାକୁ ଆନ୍ସର ଲେଖିଦେବ। ତାପରେ ଦେଖ କ'ଣ କହିଛି 6 ନମ୍ବର, ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଗୋଟେ ହେଉଛି ଠେଲା ବଳ, ଟଣା ବଳ। ଦେଖ, ଏଠି ମୁଁ ତୁମକୁ କିଛି ଭିଡ଼ିଓ ଦେଖାଇ ଦେଉଛି। ଏଠି ଯେଉଁ ଦେଖିଲ, ତାହେଲେ ଟେବୁଲ ଡ୍ରୟାର ଖୋଲାଯାଇଥିବା ବେଳେ ଏହାକୁ ବନ୍ଦ କରିବାକୁ ଠେଲା ବଳ ପ୍ରୟୋଗ କରି ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ କରାଯାଏ, ଆଉ ଅର୍ଥାତ୍ ସ୍ଥିର ଥିବା ଡ୍ରୟାରକୁ ଗତିଶୀଳ କରାଯାଏ। ଦେଖ, ତୁମେ ଆଉ ଗୋଟେ ଭିଡ଼ିଓ ଦେଖ। ତାହେଲେ ଏଇ ଭିଡ଼ିଓରେ କ'ଣ ଦେଖିଲ? ତାହେଲେ ଗତି କରି ଆସୁଥିବା ଜଣେ ସାଇକେଲ ଚଢ଼ାଳିକୁ ଠେଲା ବଳ ପ୍ରୟୋଗ କରି ସ୍ଥିର ଅବସ୍ଥାକୁ ଅଣାଯାଇପାରେ, ଅର୍ଥାତ୍ ତାହାକୁ ଦୁଇ ହାତରେ ରଖିଦେଲେ ତାହା ସ୍ଥିର ହୋଇଯାଏ। ଏବେ ଆଉ ଗୋଟେ ଦେଖ। ଏଠି ତାହେଲେ କ'ଣ ହେଲା? ତାହେଲେ କୂଅରୁ ପାଣି କାଢ଼ିଲା ବେଳେ ତାହେଲେ ଟଣା ପ୍ରୟୋଗ କରି ସ୍ଥିର ଅବସ୍ଥାରୁ ଗତିଶୀଳ କରାଯାଉଛି। ତାହେଲେ ଟଣା ବଳ ପ୍ରୟୋଗ କରାହେଲା, ତାହେଲେ ସ୍ଥିର ଅବସ୍ଥାରୁ କ'ଣ କରାଯାଏ? ଗତିଶୀଳ କରାହେଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ତାହେଲେ ଏଠି କ'ଣ ହେଲା ଦେଖିଲ? ତାହେଲେ ଫୁଲ ତୋଳିଲା ବେଳେ ଟଣା ବଳ ପ୍ରୟୋଗ କରି ସ୍ଥିର ଅବସ୍ଥାକୁ ଗତିଶୀଳ କରାଯାଏ। ତାହେଲେ ଏଗୁଡ଼ାକ ତୁମେ ଭିଡ଼ିଓରେ ଦେଖିପାରିଲ, ଭଲ ଭାବରେ ବୁଝିପାରିଲ। ଏବେ ଦେଖ 7 ନମ୍ବର କ'ଣ କହିଛି? ବଳ ବସ୍ତୁ ଆକୃତି ପରିବର୍ତ୍ତନ କରିପାରେ। ମାନେ ଏଇ ଯେଉଁ ବଳଟା କ'ଣ କରୁଛି? ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଏହାର ଦୁଇଟି ଉଲ୍ଲେଖ କର, ଉଦାହରଣ ଦେଇ ଉଲ୍ଲେଖ କର। କ'ଣ କରିବା ଦେଖ, ଯେମିତି କୁମ୍ଭାର ହାଣ୍ଡି ଗଢ଼ିଲା ବେଳେ ମାଟି ଗୁଡ଼ିକ ଚକଟି ମାଟିର ଆକୃତି ପରିବର୍ତ୍ତନ କରି ହାଣ୍ଡି ଗଢ଼ିଥାଏ। ତାହେଲେ କୁମ୍ଭାର କ'ଣ କରେ? ତାହେଲେ ମାଟିକୁ ଚକଟି ହାଣ୍ଡି ଆକୃତି କରିଥାଏ। ଆଉ ଗୋଟେ ହେଉଛି କ'ଣ? ଏଇଟା ହେଉଛି କମାର ଲୁହାକୁ ତତାଇ ଲୁହା ଖଣ୍ଡର ଆକୃତି ପରିବର୍ତ୍ତନ କରି ଦା, କୋଡ଼ି, କୋଦାଳ ଆଦି ତିଆରି କରେ। ତାହେଲେ ଏଠି କ'ଣ କରୁଛି? ତାହେଲେ କମାର ଲୁହାକୁ ପୁରା ତତେଇକି ଲୁହା ଖଣ୍ଡ ଆକୃତିର କ'ଣ କରୁଛି? ଦା କରୁଛି, କୋଡ଼ି, କୋଦାଳ ଏସବୁ ତିଆରି କରୁଛି। ଏବେ ଦେଖିବା ଆମେ 8 ନମ୍ବର। ଦେଖ କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ତା ଲେଖ। ଯେମିତି ବୁଢ଼ୀ ମା ଛୋଟ ପିଲାକୁ ତେଲ ଘଷୁଛି। ତାହେଲେ ଦେଖ, ଛୋଟ ପିଲାଟି କ'ଣ କରୁଛି? ଛୋଟ ପିଲାଟିକୁ ତାର ହାତରେ ଘଷୁଛି, ତାହେଲେ କ'ଣ ହେଉଛି? ତାହେଲେ ହେଉଛି ସଂସ୍ପର୍ଶ ବଳ ଆସିବ। ତାପରେ ଦେଖ ଏଠି କ'ଣ କରୁଛି? ଏକ ପାତ୍ରରେ ଥିବା ଶସ୍ୟ ଦାନାରେ କିଛି ଲୁହା ଗୁଣ୍ଡ ମିଶାଯାଇଛି। ତାହେଲେ ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେଇ ଲୁହା ଗୁଣ୍ଡକୁ ଅଲଗା କରୁଛନ୍ତି। ତାହେଲେ ଏଠି ଦେଖ, ତାହେଲେ ଏଇ ଯେଉଁ ଶସ୍ୟ ଦାନାରେ ସେ ନିଜେ ହାତ ଲଗାଉଛନ୍ତି, ତାହେଲେ ଚୁମ୍ବକରେ ସେଇ ଲୁହା ଗୁଣ୍ଡ ଗୁଡ଼ିକୁ ସେ ବାହାର କରୁଛନ୍ତି। ତାହେଲେ ଏଠି ସେ କିଛି ଧରୁନାହାନ୍ତି, ତାହେଲେ ଏଇଟା କ'ଣ ହେବ? ଅସଂସ୍ପର୍ଶ ବଳ ଆସିବ। ତାପରେ ଦେଖ ଆଉ ଗୋଟେ, ଯେମିତି ପ୍ଲାଷ୍ଟିକ୍ ପାନିଆରେ ଶୁଖିଲା କେଶ କୁଣ୍ଡାଇଲା ବେଳେ ପାନିଆଟି ଦ୍ୱାରା ପିଲାଟିର ଟୁକୁରା କାଗଜ ସବୁ ଉଠେଇ ଆଣୁଛି। ତାହେଲେ ଏଠି କ'ଣ ହେବ? ଏଇଟା ହେଉଛି ଆମ ଅସଂସ୍ପର୍ଶ ବଳ ହେବ। ମାନେ କିଛି ଏଠି ଟଚ୍ କରୁନି, କିନ୍ତୁ ଦେଖ କ'ଣ କରୁଛି? ସେ କାଗଜକୁ ଆପେ ଉଠେଇ ଆସୁଛି। ତାପରେ ଦେଖ, ତୁମେ ବହି ତାକରୁ ତୁମର ଗଣିତ ବହିଟି ବାହାର କରୁଛ, ତାହେଲେ ଏଠି କ'ଣ ହେବ? ତୁମେ ନିଜେ ଧରିକି ତାକୁ କାଢ଼ି ଆଣୁଛ ଗଣିତ ବହିଟିକୁ, ତାହେଲେ କ'ଣ ଆସିବ? ସଂସ୍ପର୍ଶ ବଳ ଆସିବ, ମାନେ ଧରିକି ତୁମେ କାଢ଼ୁଛ। ତାପରେ ଦେଖ, ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ମାନେ କ'ଣ କରୁଛି? ତାହେଲେ ଭୂମି ଉପରେ ସେ ଚାଲୁଛନ୍ତି, ଏଇଟା କ'ଣ ହେବ? ସଂସ୍ପର୍ଶ ବଳ ହେବ। ଆଉ ଦେଖ, ପାଚିଲା ଆମ୍ବଟିଏ ଗଛରୁ ଝଡ଼ୁଛି, ତାହେଲେ ସେ ପଡ଼ିଯାଉଛି, ତାହେଲେ ଏଠି କିଛି ଟଚ୍ ହେଉଛି, ସ୍ପର୍ଶ ହେଉଛି? କିଛି ହେଉନାହିଁ। ତାହେଲେ ଏଇଟା କ'ଣ ଲାଗିବ? ଅସଂସ୍ପର୍ଶ ବଳ। ଅସଂସ୍ପର୍ଶ ବଳ, କିଛି କଣ୍ଟାକ୍ଟ ରହୁନି, ହେଲା। ତାପରେ ଦେଖ, 9 ନମ୍ବର କ'ଣ କହୁଛି ଏଠି? ଚାପ ଓ ବଳ ମଧ୍ୟରେ ସମ୍ପର୍କଟି ଲେଖ। ଚାପ ଯଦି ଆମର ପି ହୁଏ ବା ପି ବା ତାକୁ କ'ଣ ପ୍ରେସର, ଆଉ ବଳ ହେଉଛି କ'ଣ ଫୋର୍ସ। ଆଉ ଯଦି ପୃଷ୍ଠ କ୍ଷେତ୍ରଫଳ ଏ ହୁଏ, ତାହେଲେ ଏଇ ଯେଉଁ ଫର୍ମୁଲାଟା ମନେ ରଖିବ। ତାହେଲେ କ'ଣ ସମ? ତାହେଲେ ଚାପ ସମାନ ଯେଉଁ ଦେଖ, ପି ସମାନ ଏଫ୍ ବାଇ ଏ, ବା ଚାପ ସମାନ କ'ଣ? ଏଇଟା ହେଉଛି ଏଫ୍ ହେଉଛି ବଳ, ପ୍ରଯୁକ୍ତ ବଳ କୁହାଯାଏ, ଆଉ ତଳଟା କ'ଣ ବାଇ ଏଟା ହେଉଛି ପୃଷ୍ଠ କ୍ଷେତ୍ରଫଳ। ଏ ଫର୍ମୁଲାଟା ମନେ ରଖିବ। ଆଉ ଏଟାକୁ ଯଦି ଦେଖ, ଯଦି ଆମର ଏଟା ଏରିଆଟା ବା ପୃଷ୍ଠ ତଳ କ୍ଷେତ୍ରଫଳ ଦ୍ୱାରା ଏକ ହୁଏ, ତାହେଲେ କ'ଣ ହେଇଯିବ? ଦେଖ, ପି ସମାନ ଏଫ୍ ବାଇ ଏଠି ୱାନ୍ ହେଇଯିବ, ମାନେ ୱାନ୍ ହେଇଗଲା ମାନେ କ'ଣ ହେଲା? ଏଠି ଏଫ୍ ସମାନ ପି ହେଇଯିବ। ଅର୍ଥାତ୍ କ'ଣ? ଚାପ ହେଉଛି ଏକକ କ୍ଷେତ୍ର ଉପରେ ପଡ଼ୁଥିବା ବଳ। ତାପରେ ଦେଖ, 10 ନମ୍ବର କ'ଣ କହୁଛି? ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ ନଳ ଏ ଓ ବିରେ ଜଳ ଭର୍ତ୍ତି କରୁଥିବାରୁ ଏ ନଳରେ ଜଳର ଉଚ୍ଚତା କେତେ? ଦେଖ, ଏ ନଳରେ ଜଳର ଉଚ୍ଚତା ହେଉଛି 25 ସେଣ୍ଟିମିଟର, ଆଉ ବି ନଳରେ କେତେ ଅଛି? 15 ସେଣ୍ଟିମିଟର। ହେଲେ କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ ହେବ ଆଉ କାହିଁକି ବୁଝାଅ। ଦେଖ, ଏରେ କେତେ ଅଛି? 20 ସେଣ୍ଟିମିଟର, ଆଉ ବି ନଳରେ ଜଳର ଉଚ୍ଚତା କେତେ? 15 ସେଣ୍ଟିମିଟର। ତାହେଲେ ଏଠି କ'ଣ ଜାଣିଛ? ତାହେଲେ ଯେଉଁ ନଳର ଉଚ୍ଚତା ଅଧିକ ହେବ, ଅଧିକ, ତାର ଚାପ ଅଧିକ, ତେଣୁ ଏ ନଳୀର ଭୂମି ଉପରେ ଜଳର ଚାପ ଅଧିକ ହେବ। ତାହେଲେ ଏଠି କେତେ ଅଛି? ଏଇଟା ହେଉଛି 15 ସେଣ୍ଟିମିଟର ଅଛି, ଆଉ ଏଇଟା ବିରେ ଅଛି କେତେ? 15। ତେଣୁ ଏହାର କ'ଣ ହେବ? ଅଧିକ ଚାପ ପଡ଼ିବ। ତାପରେ ଦେଖ, 10 ନମ୍ବର କ'ଣ କହିଛି? ଦେଖ, ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି ବୁଝାଅ। ଦେଖ, ଆମେ ଏଇ ଭିଡ଼ିଓଟିକୁ ପ୍ରଥମେ ଦେଖିବା। ଦେଖ, ମୁଁ ଗୋଟେ ଡ୍ରପର୍ ନେଇଛି ଆଉ ଏଠି ପାଣି ନେଇଛି। ତାହେଲେ ଦେଖ, ଏଇ ଭିତରେ ଏବେ ବାୟୁଚାପ ଯେତିକି ଅଛି, ଆମ ପାଣିରେ ବି ମଧ୍ୟ ବାୟୁଚାପ ସେତିକି ଅଛି। ମୁଁ ଏବେ କ'ଣ କରିବି? ଦେଖ, ଏଇ ଯେଉଁ ଡ୍ରପରଟାକୁ ଏଭଳିଆ ଜାକି ଧରିବି। ଦେଖ, ପୁରା ଭିତରଟା କ'ଣ ହେବ? ବାୟୁ ଏଠି କିଛି ନାହିଁ, ମାନେ ବାୟୁଚାପ ପୁରା କମିଗଲା। କିନ୍ତୁ ଏ ଯେଉଁ ପାଣିର ବାୟୁଚାପ ଅଧିକ ଅଛି। ଯଦି ଏଇ ଯେଉଁ ଗୁଜିଆଟାକୁ ପାଣି ଭିତରେ ମୁଁ ପୂରେଇ ଦେଲି, ତାପରେ କ'ଣ କରିବି? ଏଇ ଯେଉଁ ଜାକି ଧରିଛି ତାକୁ ଛାଡ଼ିଦେବି। ତାହେଲେ ଫଳରେ କ'ଣ ହେବ? ଯେଉଁ ପାଣିର ବାୟୁଚାପ ଅଧିକା ଅଛି ଆଉ ଏଠି ତ କମ୍ ଅଛି, ତାହେଲେ ସେ ପାଣିକୁ ମାନେ ଅଧିକରୁ କମ୍କୁ ପଳେଇ ଆସିବ, ଆଉ ତା ସାଙ୍ଗରେ କ'ଣ ହେବ? ପାଣି ବି ଭିତରକୁ ପଳେଇ ଆସିବ। ଏଠି ଦେଖ, ଛାଡ଼ିଦେଲେ କ'ଣ ହେଲା? ଦେଖ, ଏଠି ପାଣି ଭିତରକୁ ପଳେଇ ଆସିଲା। ତାହେଲେ ବୁଝିହେଲା? ତାହେଲେ ବାୟୁଚାପ ମାନେ ଅଧିକରୁ ସେ କମ୍ ଚାପ ଆଡ଼କୁ ପଳେଇ ଆସେ। ଏବେ ଦେଖ, ଆମେ ଏଇ ଜିନିଷଟା ଏବେ ଲେଖିଦେବା। ତାହେଲେ ଆମେ ଜାଣିଛୁ ଚାପ ପି ବା ପ୍ରେସର ସମାନ କ'ଣ? ପ୍ରଯୁକ୍ତ ବଳ ଏଫ୍ ବା ଦେଖ, ପ୍ରଯୁକ୍ତ ବଳ ତାକୁ ବ୍ରାକେଟରେ ତୁମର ଏଫ୍ ଦେଇପାରିବ, ମାନେ ଏଟାକୁ ଏଇଭଳିଆ ଲେଖାଯାଏ, ପି ସମାନ ଏଫ୍ ବାଇ ଏ। ବା ତାକୁ ବୁଝିବା ପାଇଁ କ'ଣ କରୁଛି? ଚାପ ମୁଁ ଏଠି ପି ଲେଖିଦେଇଛି, ଆଉ ପ୍ରଯୁକ୍ତ ବଳ ଏଫ୍, ଆଉ ବିଭକ୍ତ କେତେ? ପୃଷ୍ଠ କ୍ଷେତ୍ରଫଳ ହେଉଛି ଏ। ବା ଦେଖ, ଏଠି କ'ଣ ହେଉଛି? ଦେଖ, ପି ସମାନ ଏଫ୍ ବାଇ ଏ, ତାର ମାନେ ମୁଁ ଏଇଭଳିଆ ଲେଖିପାରିବି, P inversely proportional to A। ତାର ଅର୍ଥ କ'ଣ? ଏଠି ଲେଖିଦେବ। ତାହେଲେ ପି ଏଇ ଯେଉଁ ପୃଷ୍ଠତଳର କ୍ଷେତ୍ରଫଳ ଏ, ତାହେଲେ ଏଟା ଯେତେବେଳେ ବେଶୀ ହେଲେ କ'ଣ ହେବ? ଚାପ କମିଯିବ। ମାନେ କି ଲାଗି ହେଉଛି ପି ଆଉ ଏର ଏଇଟା ହେଉଛି ତାର ସମ୍ପର୍କ କ'ଣ? ମାନେ ତାର ହେଉଛି ପ୍ରତିଲୋମାନୁପାତି, A inversely proportional to 1 by A। ତାର ମାନେ କ'ଣ ହେଲା? ତାହେଲେ ଯଦି ପୃଷ୍ଠତଳ କ୍ଷେତ୍ରଫଳ ବଢ଼ିଯିବ, ତାହେଲେ ଚାପ କ'ଣ ହେଉଛି? କମିଯାଏ। ଆଉ ଯଦି ପୃଷ୍ଠତଳର ଚାପ ଏଇଟା ହେଉଛି ଏ, ଯଦି କମ୍ ହେଲେ ଚାପଟା କ'ଣ ହେବ? ବଢ଼ିଯିବ। ତାହେଲେ ଏଇ ଯେଉଁ ତୁମେ ଦେଖିଲ ଭିଡ଼ିଓରେ, କ'ଣ ଦେଖିଲ? ତାହେଲେ ପିନ୍ କଣ୍ଟାର ମୁନ ମାନେ କ'ଣ, ଯଦି ଧାର ନଥିଲେ ତାହେଲେ ପୃଷ୍ଠତଳ କ'ଣ ହେବ? ତାହେଲେ ଅଧିକ ହେଉଛି। ଦେଖ, ଏଇ ଯେଉଁ ତାର ମୁନଟା କ'ଣ ହେଇଛି ଦେଖ, ଟିକେ ଅଧିକା ରହୁଛି। ଯଦି କମ୍ପାସ ଦେଖ ପୁରା ଟିକେ ଅଛି, କିନ୍ତୁ ଏଠି ଆମର କ'ଣ ଅଛି, ଏଇ ଯେଉଁ କଣ୍ଟାଟାର କ'ଣ ହେବ ଏଇଭଳିଆ ଦେଖ ଅଧିକ, ତାର ଏରିଆଟା ଅଧିକ ହେଇଯାଉଛି। ତାହେଲେ ଏଇ କ୍ଷେତ୍ରରେ ପୃଷ୍ଠ କ୍ଷେତ୍ରଫଳ ଏଇ ଯେଉଁ ଦେଖ ଏଠି ଏଇ ଜିନିଷଟା କ'ଣ ହେଉଛି, ଅଧିକା ରହୁଛି, ବେଶୀ ହେଉଛି, ତେଣୁ ଚାପ କ'ଣ ହେଉଛି, କମ୍ ହେଉଛି, ଫଳରେ କାଗଜ ଗୁନ୍ଥିବା ପାଇଁ କଷ୍ଟ ହେଉଛି। ଏଇଟା ଦେଖ ଥୋଡ଼ା ହେଇଯାଉଛି, ତେଣୁ ଏଠି ଚାପ ଆମର ବେଶୀ, ମାନେ ଚାପଟା କମ୍ ହେଇଯାଉଛି, ମାନେ ଆମେ କାଗଜ ଭିତରେ ଆଉ ଗୋଳେଇ ଦେଇପାରୁନେ, ତେଣୁ କ'ଣ ହେଉଛି, ତାକୁ ଗୁନ୍ଥିବା ପାଇଁ କଷ୍ଟ ହେଉଛି। ଏଇଭଳିଆ ତୁମେ ଲେଖିଦେବ। ତାପରେ ଦେଖ 12 କ'ଣ କରୁଛି, ଏକ ପ୍ଲାଷ୍ଟିକ ବୋତଲରେ ଗରମ ପାଣି ରଖି ଏହାକୁ ଠିପିଟି ବନ୍ଦ କରାଗଲା। ପ୍ରାୟ 1 ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି, ଏହାର କାରଣ ବୁଝାଅ। ତାହେଲେ କ'ଣ କରିବ, ଗୋଟେ ବୋତଲକୁ ନେବ, ତାହେଲେ ସେ ଭିତରେ କ'ଣ ରଖିଦେବ, ଗରମ ପାଣି ରଖିଦେବ, ତାପରେ ତା ଠିପିକୁ ମାରିଦେବ। ତାପରେ ଗୋଟେ ଘଣ୍ଟା ପରେ ଦେଖିବ କ'ଣ ହେଇଯିବ, ତାହେଲେ ବୋତଲଟି ଚେପା ହେଇଯାଇଛି। ଏଇଟା କ'ଣ ପାଇଁ ଚେପା ହେଲା? ତାହେଲେ ଏଠି କ'ଣ ଲେଖିବ ଦେଖ, ଗରମ ପାଣି ଥଣ୍ଡା ହେଲେ ଏହାର ଆୟତନ କମିଯାଏ। ତାହେଲେ ଯେତେବେଳେ ଗରମ ପାଣିଟା ଯେତିକି ମାନେ ଧର ଗରମ ଅଛି ତାକୁ ଥଣ୍ଡା ହେଇଯିବ, ତାହେଲେ କ'ଣ ହେବ, ତାହେଲେ ତାର ଆୟତନ କମିଯିବ। ତାହେଲେ ପ୍ଲାଷ୍ଟିକ୍ ବୋତଲ ମଧ୍ୟରେ ବାୟୁର ଚାପ କମିଯିବାରୁ ତାହେଲେ ବାୟୁ ଚାପ ମଧ୍ୟ କମିଗଲା, ମାନେ ବାୟୁର ପରିମାଣ। ତାହେଲେ ଏଇ ଯେଉଁ ବୋତଲ ଭିତରେ ଯେତେବେଳେ ଆୟତନ କମିଯିବ ତାହେଲେ କ'ଣ ହେବ, ବାୟୁର ପରିମାଣଟା କମିଯିବ। ତାହେଲେ ବାୟୁର ପରିମାଣ ଯେତେବେଳେ କମିଯାଉଛି ତାହେଲେ ଆମର ବାୟୁର ଚାପ ମଧ୍ୟ ସେ କମିଯାଉଛି। ତେଣୁ ବାହାର ଏଇ ଯେଉଁ ବାହାର ବାୟୁ ଯେଉଁ ସର୍ବଧିକ ଚାପ ବୋତଲ ଉପରେ କାର୍ଯ୍ୟକାରୀ ହେଉଛି। ତାହେଲେ ଦେଖ ଏଇଟା ହେଉଛି ଆମର ବୋତଲଟା, ଯେତେବେଳେ ଗରମ ହେଲା ତାହେଲେ ଏହାର ଆୟତନ କ'ଣ ହେବ, ତାହେଲେ ଯେତିକି ଅଛି ତାର ଆୟତନ ଟିକେ କ'ଣ ହେବ, କମିଗଲା, ଆୟତନ ଏବେ କମିଗଲା। ତାହେଲେ ଭିତର ବାୟୁ ଏଇ ଯେଉଁ ବାୟୁ ଚାପଟା କ'ଣ ହେବ, ଏଟା ବି ଆମର ଏଇନା କମିଯିବ। ଯେତେବେଳେ କମିଯିବ ତାହେଲେ କ'ଣ ହେବ, ଏଇ ଯେଉଁ ବାହାରେ ଆମର ବେଶୀ ବାୟୁ ଅଛି, ତେଣୁ ଏହା ଉପରେ ଟିକେ ପ୍ରେସର ପକାଇବ, ମାନେ ବାହାରଟା ଅଧିକା ଅଛି ଆଉ ଭିତରେ ବାୟୁ ଚାପ କ'ଣ ଅଛି, ଏହା ଉପରେ ବାହାର ବାୟୁ ଏଇ ବୋତଲ ଉପରେ ଚାପ ପକାଇବ, ଫଳରେ କ'ଣ ହେବ, ବୋତଲଟି ଚେପା ହେଇଯିବ। ତାପରେ ଦେଖ କ'ଣ କହିଛି, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ ସାହାଯ୍ୟରେ ଏହାର ଉପରକୁ ପଠାଗଲା। ତାହେଲେ ରକେଟ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବାର ରକେଟ ଉପରେ ଯେଉଁ ଦୁଇଟି ବଳ କାର୍ଯ୍ୟକାରୀ ହେଉଛି ସେଗୁଡ଼ିକ ନାମ ଲେଖ। ଦେଖ ଏଠି ରକେଟରେ ଦେଖ ଏଇଟା, ଦେଖ ଏଇଟା ହେଉଛି ରକେଟ, ଏଇଟା ହେଉଛି ରକେଟର, ତୁମେ ଭଲସେ ବୁଝ। ଆମର ଏତିକି ହେଉଛି ଦେଖ ରକେଟ ଜିନିଷ, ଆଉ ଏଇ ଯେଉଁ ଉପରଟା ଏଇଠି ଆମର କ'ଣ ହେଉଛି, ଏଇଠି ଉପଗ୍ରହଟା ଥାଏ। ଏଇଟା ହେଉଛି ମାନେ ଏଇ ଯେଉଁ ରକେଟଟା ଏତିକି ରକେଟର ଭାଗ ଏତିକି ଏତିକି ସେ ପୁରା ନଷ୍ଟ ହେଇଯିବ, ଉପରକୁ ଗଲା ପରେ ଏଗୁଡ଼ାକ ପୋଡ଼ିକି ଆଉ ଭାଙ୍ଗି ଏଗୁଡ଼ା ନଷ୍ଟ ହେଇଯିବ। ତାହେଲେ ଏଇଟା ହେଉଛି ଆମର କ'ଣ ଉପଗ୍ରହ, ଏଇଟା ନଷ୍ଟ ହୁଏନି, ଏଇଟା ହିଁ ସେ ଉପରେ ହିଁ ଝୁଲେ। ତାହେଲେ ଏଇଟା ହେଉଛି ଆମର ଏକ କୃତ୍ରିମ ଉପଗ୍ରହ। ଏଇଟା ହେଲା ଏ ଉପର ଅଂଶ ହେଉଛି ଆମର କ'ଣ କୃତ୍ରିମ ଉପଗ୍ରହ। ଏଇଟାକୁ ସେ କେମିତି ଯାଉଛି, ଏଇଟା ଏତିକି ଭାଗ, ଏଇଟା ହେଉଛି ରକେଟ। ଯେତେବେଳେ ଉପରକୁ ଗଲା ମାନେ ଏଇଟା ଦେଖ ବାହାରିଗଲା, ଠିକ୍ ମଝାମଝି ଯେତେବେଳେ ହେଇଛି ସେତେବେଳେ କ'ଣ ଦୁଇଟି ବଳ ପ୍ରୟୋଗ ରହୁଛି ସେଗୁଡ଼ାକ ନାମ ଲେଖ। ତାହେଲେ ଏଠି କ'ଣ ଲେଖିବ, ତାହେଲେ ଦେଖ କୃତ୍ରିମ ଉପଗ୍ରହ ଆଉ ରକେଟ ଉପରେ ଏ ଯେଉଁ କହିଲି ଏଇଟା ହେଉଛି କୃତ୍ରିମ ଉପଗ୍ରହ ଏଇଟା, ଆଉ ଏଇଟା ହେଉଛି ରକେଟ ଉପରେ କ୍ରିୟାଶୀଳ ହେଉଥିବା ଦୁଇଟି ବଳ ହେଉଛି, ଗୋଟେ ହେଉଛି ନିମ୍ନମୁଖୀ ଓଜନ ବଳ। ଧର ଗୋଟେ ଜିନିଷଟା କ'ଣ ହେବ, ତାର ଓଜନ ଅଛି, ସେ କ'ଣ ହେବ, ସେ ତଳକୁ ଟାଣିବ, ଆଉ ସେଠି କ'ଣ ସେ ହେଉଛି ବାୟୁ, ଗୋଟେ ବାୟୁ ସାଙ୍ଗରେ କ'ଣ ହେଉଛି ଘର୍ଷଣ ହେଉଛି ନା ନାହିଁ? ତାହେଲେ ଇଏ ତଳକୁ ଟାଣୁଛି ଆଉ ସେ ଉପରକୁ ଯାଉଛି, ତାହେଲେ ଗୋଟେ ବାୟୁଟା କ'ଣ ହେଉଛି, ଗୋଟେ ଘର୍ଷଣ ବଳ ହେଉଛି। ତାହେଲେ ଏଇଠି ଦୁଇଟି ବଳ ଲେଖିଦେବ ଏଗୁଡ଼ାକ। ତାପରେ ଦେଖ 15 ନମ୍ବର, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଆଉ F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଏ, ତେବେ ବସ୍ତୁଟି କେଉଁ ପରିଣାମୀ ବଳ ତାର କ୍ରିୟାଶୀଳ ହୋଇଥାଏ? ଦେଖ ଏଇଠି କ'ଣ ହେଉଛି, ଦେଖ ଏଠି ଆମର ଏଠି ମାଡ଼ ହେଉଛି, ମାନେ ଇଏ ଗୋଟେ ବଳ ଦେଉଛି, ଆଉ ଏଠି ଯେଉଁ ଏହା ଉପରେ ରହିଛି, ତାହେଲେ ଇଏ ବି ଗୋଟେ ବଳ ଦେଉଛି ନା? ଇଏ ଏପଟେ ବଳ ଦେଉଛି, ଆଉ ଏଇ ଯେଉଁ ଏହା ଉପରେ ଯାହା ଉପରେ ସେ କାମ କରୁଛି, ସେ ବି ଗୋଟେ ବଳ ଦେଉଛି। ଧରିନିଅ ଉପରଟା ହେଉଛି F1, ଆଉ ଏଇ ଯେଉଁ ଯାହା ଜିନିଷ ଉପରେ ରହିଛି ସେଟା ହେଉଛି, ଇଏ ଯେଉଁ ବଳ ଦେଉଛି ହେଉଛି F2। ଯଦି F1ଟା, ମାନେ ଏହା ଯେଉଁ ବଳଟା ତାହେଲେ ଅଧିକା ହେବ, ତାହେଲେ ଆମର ଏଇ ଯେଉଁ ପରିଣାମୀ ବଳ କ'ଣ ମାଗିଛି, ସେ ପରିଣାମୀ ବଳଟା କ'ଣ ହେବ? ମାନେ F1 minus F2 ହେବ। କି ଲାଗି? F1ଟା ସେ ଯେଉଁ ବଳଟା ପ୍ରୟୋଗ କରୁଛି ସେଇଟା ହେଉଛି ଅଧିକା ଅଛି, ସେଇଟାରୁ ମାଇନସ୍ କରିଦେବ। ଆଉ ଯଦି ଧର ସେ ପିଟୁଛି କମ୍, ମାନେ ଧୀରେ କରୁଛି, ପିଟୁଛି, ଆଉ ଥରେ ମୁଁ ଲେଖି ଦେଉଛି ଏଠି, ଏହା ଯେଉଁ ଉପର ବଳ ଆଉ ଗୋଟେ ତଳ ବଳ, ଏଇଟା ହେଉଛି ଧର F1, ଇଏ ହେଉଛି F2। ଏଠି କ'ଣ ହେଉଛି? ଏଇ ଯେଉଁ F2 ବଳଟା, ଏଇ ଯେଉଁ ଏହାର ଯେଉଁ ରିଆକ୍ସନ୍ ବଳଟା, ସେଇଟା କ'ଣ ହେଉଛି? ଅଧିକ ଅଛି, ଆଉ ଯେ ପିଟୁଛି ବଳଟା କମ୍ ରହୁଛି। ତାହେଲେ ଏଠି କ'ଣ ହେବ? ତାହେଲେ F2 minus F1 ହେବ ଏଇଟା। ତାହେଲେ ଏଇଭଳିଆ ତୁମେ ଲେଖିଦେବ। ଏ ଚିତ୍ର ଗୁଡ଼ା କରିବା ଦରକାର ନାହିଁ, ତୁମେ ଖାଲି ଏଇଟା ବୁଝିବା ପାଇଁ ମୁଁ ଏଠି ଚିତ୍ର ଗୁଡ଼ା ଦେଇଛି। ତାପରେ ଦେଖ, ଏଠି କ'ଣ ହେଉଛି? ଭୂ ସମାନ୍ତର ଭାବରେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମ ବେଗରେ ଗତି ଘୁରୁଅଛି। ତାହେଲେ ସେଇ ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି, ତାହେଲେ କାହିଁକି? ତାହେଲେ ଦେଖ, ଏଇ ଭିଡ଼ିଓଟି ଦେଖ। ତାହେଲେ ଏଠି ଦେଖିଲ ଭିଡ଼ିଓଟିରେ ତୁମେ କ'ଣ ଦେଖିଲ? ତାହେଲେ ଦେଖ, ଧର ଏଇଟା ହେଉଛି ସେ ଗୋଲଟା, ଏ ଯେଉଁ ଘୁରୁଛି। ତାହେଲେ ଦେଖ, ଏଠି ଆମର ଚାରି ରକମର ବଳ ମାନେ କ'ଣ ହେଉଛି, କ୍ରିୟାଶୀଳ ହେଉଛି। ସେଗୁଡ଼ାକ ଦେଖ, ଗୋଟେ ହେଉଛି ଘୁରୁଥିବା ବସ୍ତୁର କେନ୍ଦ୍ରାଭିସାରୀ ବା ତାକୁ କୁହାଯାଏ ସେଣ୍ଟ୍ରିପେଟାଲ ଫୋର୍ସ। ଆଉ ଘୁରୁଥିବା ବସ୍ତୁର କେନ୍ଦ୍ରାପସାରୀ ବଳ, ଗୋଟେ ହେଉଛି କେନ୍ଦ୍ରାଭିସାରୀ ବଳ, ଆଉ ଗୋଟେ ହେଉଛି କେନ୍ଦ୍ରାପସାରୀ ବଳ। ଆଉ ଗୋଟେ ହେଉଛି ଘୁରୁଥିବା ବଳ ଉପରେ ବାୟୁର ଘର୍ଷଣ ବଳ, ଆଉ ଗୋଟେ ହେଉଛି ଘୁରୁଥିବା ବସ୍ତୁର ନିମ୍ନମୁଖୀ ଓଜନ ବଳ। ତାହେଲେ ଏଠି ଚାରିଟା ବଳ ହେଉଛି। ଦେଖ, ମୁଁ ଏଗୁଡ଼ା ବୁଝେଇ ଦେଉଛି। ଦେଖ, ପ୍ରଥମେ ଏଇଟାକୁ ଆମର କେନ୍ଦ୍ରାଭିସାରୀ ପ୍ରଥମ ବଳଟାକୁ ଚିନ୍ତା କରିବା, ଘୁରୁଥିବା ବସ୍ତୁର କେନ୍ଦ୍ରାଭିସାରୀ ବଳ। ଏଠି ଏଇଟା ହେଉଛି ଆମର, ଏଠି ବୁଲୁଛି ଦେଖ ବଲଟା, ଏଠି କ'ଣ ଲାଗିଛି? ଏଟା ହେଉଛି ଦେଖ ଦଉଡ଼ିଟି ଲାଗୁଛି। ତାହେଲେ ଦେଖ, ଇଏ ଦେଖ, ଗୋଟେ ତୁମେ ଆଗରୁ ଜାଣିଛ ଯେ ଗୋଟେ ବସ୍ତୁକୁ ଯେତେବେଳେ ସେ ଗତି କରୁଥିବ, ଯଦି ତାକୁ ଆମେ ବଳ ନ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ସେ ସିଧା ଗତି କରିବ। କିନ୍ତୁ ଏଠି କ'ଣ ହେଉଛି? ସେ ଇଏ ତ ଧର ଗତି କଲେ ସେ ସିଧା ତ ଯିବା କଥା, କିନ୍ତୁ ସେ ସିଧା ଯାଇପାରୁନି। କି ଲାଗି? ଏଠି ସୂତା ଲାଗିଛି ସେ। ତାହେଲେ ଏଇ ଯେଉଁ ସୂତାଟା ତାହେଲେ କିଆଡ଼େ, ଏଇ ଯେଉଁ ଏପଟେ ଗୋଟେ ବଳ, ମାନେ ସେ ଯେଉଁ ସୂତାଟା ଟାଣି ଧରୁଛି। ତାହେଲେ ଏଇଟାକୁ କୁହାଯାଏ କେନ୍ଦ୍ରାଭିସାରୀ ବଳ। ଏଇଟା କ'ଣ? ଏଇଟା ହେଉଛି କେନ୍ଦ୍ରାଭିସାରୀ ବଳ। ଏଇ ଯେଉଁ ସୂତାଟା ତାକୁ ଟାଣି ଧରୁଛି, ନହେଲେ ଯଦି ଛାଡ଼ିଦେଲେ ତାହେଲେ କ'ଣ ସେ ସିଧା ପଳେଇଥାନ୍ତା, କିନ୍ତୁ ସିଧା ଯାଉନି, ସେ ଘୁରୁଛି। ତାହେଲେ କାହା ବଳ, କ'ଣ ବଳ ପ୍ରୟୋଗ ହେଉଛି? ତାହେଲେ ଏଇ ସୂତା ଉପରେ ଗୋଟେ କେନ୍ଦ୍ରାଭିସାରୀ ବଳ ରହୁଛି, ତାକୁ ଇଂଲିଶରେ ତାକୁ କ'ଣ କହନ୍ତି? ସେଣ୍ଟ୍ରିପେଟାଲ ଫୋର୍ସ। ଆଉ ଗୋଟେ ହେଉଛି କେନ୍ଦ୍ରାପସାରୀ ବଳ। ତ କେନ୍ଦ୍ରାପସାରୀ ବଳ ତୁମେ ଦେଖ, ଏଇ ଜିନିଷଟା ବୁଝ। ସେଇ ଯେଉଁ ବଲ୍ଟା, ଧର ତୁମେ ବଲ୍ ଭିତରେ ତୁମେ ବସିଛ, ଗୋଟେ ବଡ଼ ବଲ୍ ଅଛି, ଘୁରୁଛ, ଏଠି ତୁମେ ବସିଛ, ଏଠି ତ ସୂତାରେ ଲାଗିଛି। ଯେତେବେଳେ ବସିବା ବେଳେ ତୁମକୁ ଲାଗିବ ଯେମିତି ତୁମେ ଏଇ ଏପଟକୁ ଗୋଟେ ମାନେ କ'ଣ ଏପଟକୁ ପଳେଇ ଯାଉଛ, ତାହେଲେ ସେଇ ଯେଉଁ ତୁମେ ଫିଲିଂ କରୁଛ ଯେ ଏପଟକୁ ପୁରା ପଳଉଛ, ତାହେଲେ ସେଇଟା ହେଉଛି ଆମର କ'ଣ ସେଣ୍ଟ୍ରାଭିସାରୀ ବଳ। ସେଇଟା କ'ଣ? କେନ୍ଦ୍ରାପସାରୀ ବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କ'ଣ ଏଇ ଭିତରେ ଥାଇକି ତୁମେ ଯେଉଁ ଅନୁଭବ କରୁଛ, ତାହେଲେ ସେଇଟା ହେଉଛି କ'ଣ? ସେଣ୍ଟ୍ରିପେଟାଲ ଫୋର୍ସ ବା କେନ୍ଦ୍ରାପସାରୀ ବଳ। ତାହେଲେ ଏଇଟା ହେଉଛି ଦୁଇଟା ଫୋର୍ସ। ଆଉ ଯେତେବେଳେ ବଲ୍ଟା ଦେଖ ଘୁରୁଛି, ତାହେଲେ ଏଇଟା କ'ଣ ବାୟୁରେ ଆମର ଘୁରୁଛି ନା ନାହିଁ? ତାହେଲେ ଏଠି ବାୟୁ ସାଙ୍ଗରେ କ'ଣ ହେଉଛି? ଗୋଟେ ହେଉଛି ଘର୍ଷଣ ବଳ ହେଉଛି। ତାହେଲେ ଏଇଟା କ'ଣ ଲେଖ? ଏଇଟା ହେଉଛି ଘର୍ଷଣ ବଳ। ଆଉ ଗୋଟେ ଦେଖ, ଗୋଟେ ଜିନିଷ ଉପରେ ଧର ତୁମେ ଉପରେ ଦେଖ, ଏଇଟାକୁ ବଲ୍ଟା ଘୁରେଇଲା ବେଳେ ଯଦି ନ ଘୁରେଇବ କ'ଣ ହେବ? ଧର ଧୀରେ ହେବ, ତାହେଲେ ତାର ଯେଉଁ ଓଜନଟା ଅଛି ସେ ତଳ ଆଡ଼କୁ ଆସିବ କି ନାହିଁ? ତାହେଲେ ସେଇଟାକୁ କ'ଣ କୁହାଯାଏ? ସେଇଟା ହେଉଛି ନିମ୍ନମୁଖୀ ବଳ, ନିମ୍ନମୁଖୀ ଓଜନ ବଳ। ତାହେଲେ ଏଠି ବୁଝିପାରିଲ, ଏଠି କ'ଣ ଆମର ଚାରି ରକମର ବଳ ରହୁଛି।
ଆଉ ଠିକ୍ ଅଛି ପିଲାମାନେ, ତାହେଲେ ଯେତେ ସବୁ ପ୍ରଶ୍ନ ଥିଲା ଆମେ ତ ଆଲୋଚନା କରିଦେଲେ। ଆଉ ତୁମମାନଙ୍କ ମନରେ ଯଦି ଆଉ କିଛି ଡାଉଟ୍ ରହିଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି।